ହାଟ ବାରଣ୍ଡିରେ 11 ବର୍ଷ ଛାତ୍ରୀକୁ, ଜଣେ ଆଦିବାସୀ ଛାତ୍ରୀକୁ ଯେପରି ଭାବରେ ଦୁଇ ପ୍ରଧାନ ଶିକ୍ଷକ ଏବଂ ତାଙ୍କର ଆସିଷ୍ଟାଣ୍ଟ ଟିଚର ବାରମ୍ବାର ରେପ୍ କରିଛନ୍ତି, ଧର୍ଷଣ କରିଛନ୍ତି, ଯାହା ଆମେ ମେଡ଼ିକାଲ ଗଇ ଦେଖିଲୁ ସେ ଝିଅକୁ, ଏଡ଼ିକି ଛୋଟ ଝିଅଟିଏ, ଏବଂ ଯେଉଁ ଶିକ୍ଷକର ବୟସ ଦେଖିଲେ ତାର ନାତୁଣୀର ନାତୁଣୀ ହେବ। ଏ ପରିପ୍ରେକ୍ଷୀରେ ଆରେଷ୍ଟ ହେବାଟା କାଲି ସକାଳ ଆଜି ଆରେଷ୍ଟ ହେବେ, ପରଦିନକୁ ବେଲ୍ରେ ବାହାରିବେ, ତା ଦିନ କେସ୍ରେ ଏକୁଟାଲ ହେବେ। ଏବଂ ଏପରେ ବହୁତ କେସ୍ ହେଉଛି। କାହିଁକି ଓଡ଼ିଶାରେ ପ୍ରତ୍ୟେକ ଦିନ 6 ଜଣ ରେପ୍ ହେଲା, 6.7 ରେପ୍ ହେଲା ବେଳେ ବର୍ଷକୁ 6 ଜଣଙ୍କୁ କନଭିକ୍ସନ୍ ହେଉଛି। ଇଏ ହେଉଛି ଆମେ କହୁନୁ, କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁଯାୟୀ। ଯେଉଁ ଶିକ୍ଷକମାନେ ଆଜି ଆରେଷ୍ଟ ହେଇଛନ୍ତି, କଂଗ୍ରେସ ଦଳର ଦାବି ହେଲା 15, ମୁଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ବି କହିଛି, 15 ଦିନ ଭିତରେ ତାଙ୍କୁ ଆର୍ଟିକଲ 311 କ୍ଲଜ୍ 2 ସିରେ ଡିସମିସ୍ କରାଯାଉ, ସିକ୍ୟୁରିଟି ଅଫ୍ the state, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉ, ନମ୍ବର 1। ନମ୍ବର 2, ଯେଉଁ ଏଇଟା ନୂଆ କେସ୍ ନୁହଁ। ୟା ପୂର୍ବରୁ TRW ବିଭାଗର ଏଇ ବର୍ଷେ ଭିତରେ 5ଟି କେସ୍ ହେଲାଣି। କେତେବେଳେ କିଏ ସୁଇସାଇଡ଼୍ କରୁଛି ତ କେତେବେଳେ କିଏ ସ୍କୁଲ ଛାଡ଼ି ପଳାଉଛି, କେତେବେଳେ କିଏ ଗର୍ଭବତୀ ହେଇଛନ୍ତି। ତୁରନ୍ତ DWଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯେହେତୁ ତଦନ୍ତକୁ ସେ ଏପଟ ସେପଟ କରୁଛନ୍ତି, ତଦନ୍ତ ଅନ୍ୟ ବାଟେ ଚାଲିଯାଉଛି, ବହୁତ ସମୟରେ ଚାଲିଯାଇଛି। ଏବଂ ସେ ତଦନ୍ତକୁ ଠିକ୍ ଭାବରେ ତଦନ୍ତ କରିବା ପାଇଁ DW ଏଇଠୁ ସସ୍ପେଣ୍ଡ କରିକି ତାଙ୍କୁ ବିଦାୟ କରିବା ଦରକାର। ଆମେ ନିଷ୍ପତ୍ତି କଂଗ୍ରେସ ଦଳ ଆଜି ଯେଉଁ ଆମର ଯେଉଁ ସଭାପତି ଶରତ ପଟ୍ଟନାୟକଙ୍କ ଯେଉଁ ନିର୍ଦ୍ଦେଶରେ, ମୋର ଚେୟାରମ୍ୟାନସିପ୍ରେ ଯେଉଁ ଆମର କମିଟି ଅଛି, ସେ କମିଟି ନିଷ୍ପତ୍ତି ନେଇଛି ଯେ ଆମେ 15 ଦିନ ସରକାରଙ୍କୁ ସମୟ ଦେଉଛୁ। ଏକଥା ତ ବିଧାନସଭାରେ ପଡ଼ିବାଟା ସୁନିଶ୍ଚିତ। ବିଧାନସଭାରେ ଏକଥା ମୁଁ ନିଶ୍ଚୟ ପକାଇବି, ସରକାରଙ୍କୁ ମାଗିବୁ ଜବାବ ଦିଅ। ଯେତେବେଳେ ସରକାରଙ୍କୁ ଜବାବ ଦିଅ ମାଗିବୁ, ସେତେବେଳେ ଯଦି ସରକାର ନିଷ୍ପତ୍ତି ନ ନିଅନ୍ତି, ତୁରନ୍ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ କରନ୍ତି, କେସ୍ ବାଡ଼ କେସ୍ ଅଲଗା କଥା, ତୁରନ୍ତ ତାଙ୍କୁ ପନିସମେଣ୍ଟ ହେବା ଦରକାର। ଆମେ ନବରଙ୍ଗପୁର ଯଦି କାର୍ଯ୍ୟାନୁଷ୍ଠାନ ସରକାର କିଛି ନେଉନାହାନ୍ତି, ତାହେଲେ ଆସନ୍ତା 15 ଦିନ ଭିତରେ ଆମେ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେବୁ, ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେବୁ ଏବଂ ମୁଁ ନିଜେ ପ୍ରେଜେଣ୍ଟ ରହିବି ବିଧାନସଭାରେ। ତା ପରିପ୍ରେକ୍ଷୀରେ ଯେଉଁ ପୋସ୍କୋ ତାଙ୍କର ଯେଉଁ ରହିଛି ବ୍ୟବସ୍ଥା ରହିଛି, ନାବାଳିକା ଝିଅ, ଆଦିବାସୀ ଝିଅ, ଯେଉଁ ନାବାଳିକା ଆଦିବାସୀ ଝିଅକୁ ସରକାର ମିନିମମ୍ 10 ଲକ୍ଷ ଟଙ୍କା ସହାୟତା କରନ୍ତୁ, 10 ଲାଖ 10 ଲକ୍ଷ ଟଙ୍କା ସହାୟତା ଦିଅନ୍ତୁ, ଯାହାଦ୍ୱାରା କି ସେ ଝିଅ ନାଁରେ ଫିକ୍ସଡ ଡିପୋଜିଟ୍ କରନ୍ତୁ, ତାର ଭବିଷ୍ୟତରେ ସେ ବଞ୍ଚିପାରିବ, ନହେଲେ ସେ ଅନ୍ୟ ଜାଗାରେ ବାହା ହେଇପାରିବ ନାହିଁ। ଯାହା ମୁଁ ଡାକ୍ତରଙ୍କଠୁ ଶୁଣିଛି, ନିଶ୍ଚିତ ଭାବରେ ରିପୋର୍ଟ ତାଙ୍କ ରିପୋର୍ଟ ପାଇଁ ପଠାଇଛନ୍ତି। ରିପୋର୍ଟ ଆସିଲେ ସେମାନେ, ଯେହେତୁ ଝିଅ କଥା ଏଇଟା ଲୋକଲୋଚନକୁ ଆସିପାରିବ ନାହିଁ, ସେଥିପାଇଁ ସରକାର ତୁରନ୍ତ ତାକୁ ଡିସମିସ୍ କରିବେ। 10 ଲକ୍ଷ ଟଙ୍କା ତାଙ୍କର କ୍ଷୟକ୍ଷତି ପାଇଁ 10 ଲକ୍ଷ ଟଙ୍କା ଦେବା, 320 ତାଙ୍କର। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ନିବେଦନ କରିବି ଯେ ତାକୁ ନିରପେକ୍ଷ ତଦନ୍ତ ହେଉ। 2 ସପ୍ତାହ ଟାଇମ୍ ଦେଇଛୁ ଆମେ, 10-15 ଦିନ ପରେ ଆମେ ଠିକ୍ ଯେଉଁଦିନ 15 ଦିନ ପୁରିବ, ଆମେ ସେଦିନ ପ୍ରେସ୍ ମିଟ୍ କରିକି ଡିକ୍ଲେୟାର କରିବୁ। ନାଇଁ, ଶାସକ ଦଳର କ'ଣ ନୈତିକତା ଅଛି ସେମାନେ ମିଶିବେ? ତାଙ୍କର କ'ଣ ନୈତିକତା ଅଛି? ମୁଁ ତ ଆଜି ମେଡ଼ିକାଲକୁ ଯାଇଥିଲି, ଡାକ୍ତରମାନଙ୍କୁ ପଚାରୁଥିଲି ଯେ କ'ଣ ଏ ଡାକ୍ତର ଅବସ୍ଥା, ଏ ମେଡ଼ିକାଲର ଅବସ୍ଥା? ଆଜ୍ଞା, 77ଟା ଡାକ୍ତର ତାଙ୍କର ସ୍ୟାଙ୍କସନ୍, 12 ଜଣ ଡାକ୍ତର ଅଛନ୍ତି। 16 ଜଣ ଡାକ୍ତର, ଏବେ 4 ଜଣ ପଳେଇଛନ୍ତି, ଟ୍ରାନ୍ସଫର୍ ହେଇଯାଇଛନ୍ତି, ଆଉ ରହିଲେ 12 ଜଣ। ତାଙ୍କ ସବସିଡ଼ି ଆସିନି। 12 ଜଣ ଡାକ୍ତରରେ ସେଇଠି ଜଣାପଡ଼ୁଛି।
ଏ ଜିଲ୍ଲାର MP MLA ମାନଙ୍କର ଦମ୍ କେତେ ଅଛି? ଏ ଜିଲ୍ଲା ବଡ଼ ବଡ଼ କଥା କହୁଛନ୍ତି, କେତେଟା ଡାକ୍ତର ଅଛନ୍ତି? ଏ ସରକାର ଚାଲିଛି। ଏବଂ ଆପଣ ଦେଖିଥିବେ, ମୁଁ ସେ ପଏଣ୍ଟକୁ ଯାଉଛି, ତାଙ୍କ ମା ବି କହୁଥିଲେ, ପୀଡ଼ିତାର ମାଆକୁ ଯେତେବେଳେ ଭେଟି ଆଲୋଚନା କରୁଥିଲୁ, ମୋତେ ନ୍ୟାୟ ମିଳିବ ତ, हमको न्याय मिलेगा ତ ବୋଲିକି ସେ ମା ଗୋଟେ ମୋତେ ପ୍ରଶ୍ନ କରିଥିଲେ। ବୋଲେ ମା, ତୁମକୁ ନିଶ୍ଚୟ ନ୍ୟାୟ ମିଳିବା ପାଇଁ ଆମେ ଲଢ଼େଇ କରିବୁ। ନାଇଁ, ମୁଁ ଜିଲ୍ଲାପାଳଙ୍କୁ ଏକଥା କହିଥିଲି, କହିଲି ଆପଣମାନେ ଥିଲେ ବି, ଏ ମଙ୍ଗଳ ଅଧିକାରୀକି ଇମିଡ଼ିଏଟଲି ସସ୍ପେଣ୍ଡ କରିବା ଦରକାର, ବିଦାୟ କରିକି ସସ୍ପେଣ୍ଡ କରିବା ଦରକାର ତୁରନ୍ତ। ଜିଲ୍ଲା ଇଏ ଭାରି ମୁସ୍କିଲ ଅଛନ୍ତି, ଇଏ ଟୋଟାଲି ଯାହା ଜଣାପଡ଼ୁଛି ତାଙ୍କର ଆଡ଼ମିନିଷ୍ଟ୍ରେସନ୍ ଷ୍ଟ୍ରଙ୍ଗ ନାହିଁ। ଜିଲ୍ଲାପାଳଙ୍କୁ ମୁଁ କହିଛି ଏ କଥା। ଜିଲ୍ଲାପାଳ ଯେଉଁ କଥା କହିଲେ, ଜିଲ୍ଲାପାଳ ଯେଉଁ କଥା, ଆମେ ତୁରନ୍ତ ପଦକ୍ଷେପ ନେଇଛୁ। ଜିଲ୍ଲାପାଳଙ୍କ ହାତରେ କ'ଣ ଅଛି ନେବେ? ଜିଲ୍ଲାପାଳ ହାତରେ ରବର ଷ୍ଟାମ୍ପ, ସେ ବିଜୁ ଜନତା ଦଳର ପ୍ରେସିଡେଣ୍ଟ ଅଛନ୍ତି, ସେ ଆଉ କ'ଣ ନେବେ ମୋତେ କହିଲ? ଜିଲ୍ଲାପାଳ ବିଜୁ ଜନତା ଦଳର ପ୍ରେସିଡେଣ୍ଟ, ସେ ଆଉ କ'ଣ ନେବେ ଆକ୍ସନ୍, କ'ଣ ନେବେ? ସେ ଆଉ କିଛି ନେବାର ନାହିଁ। ତାଙ୍କେ ତ ରିଟାୟାର୍ଡ଼ କରିବେ, ରହିକିରି ଏଠି ଜଣେ ଥିଲେ, ଏଠି ରହିକି ରିଟାୟାର୍ଡ଼ କରିକି ଗଲେ, ତାଙ୍କୁ ଥଇଥାନ କରିଛନ୍ତି। ଇଏ ବି ଅଛନ୍ତି, ଆଗେ ରିଟାୟାର୍ଡ଼ ହେବେ, ଆଙ୍କୁ ବି ଥଇଥାନ କରିବେ ସରକାର। ସେଥିପାଇଁ ଆଙ୍କୁ ଜିଲ୍ଲାପାଳଙ୍କୁ କହିକିରି କେତେ, ନ କହିକିରି କେତେ? ଏ MLA ମାନଙ୍କୁ, MLA ମାନେ ଏଇଟା କ'ଣ ତାଙ୍କ ହାତରେ ଅଛି? ଏମାନେ ପାର୍ଟି କଲେ ତ ଟିକେଟ୍ ମିଳିବନି। ଆଙ୍କ ହାତରେ ଅଛି କ'ଣ? ଆଗେ କରିବେ କ'ଣ? ଆପଣ ଦେଖିଲେ, ଆପଣ MP ହୁଅନ୍ତୁ କି MLA ହୁଅନ୍ତୁ, କ'ଣ କହୁଛନ୍ତି କେବେ ପଦେ ଏ ଜିଲ୍ଲା ପାଇଁ? ମୁଁ ତାଙ୍କୁ ଡାକ୍ତରମାନଙ୍କୁ କହିଲି, ମୁଁ ଆସେମ୍ବଲି କୋଶ୍ଚିନ୍ କରିଥିଲି, କୋରାପୁଟ ଜିଲ୍ଲା କେତେ ଭ୍ୟାକେନ୍ସି ଅଛି, ଆଉ ନବରଙ୍ଗପୁରରେ କେତେ, ରାୟଗଡ଼ାରେ କେତେ, ମାଲକାନଗିରିରେ କେତେ, ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ 16ଟା ସିଟ୍ ହେଲା। ନାଇଁ ଆଜ୍ଞା, 16 ନାଇଁ, ଏବେ 4 ପଳେଇଲେଣି, 12 ଜଣ ଡାକ୍ତର ଅଛନ୍ତି। ମୁଁ ଗଲା ଥର ଆସେମ୍ବଲି କୋଶ୍ଚିନ୍ କରିଥିଲି, 16ଟା ଡାକ୍ତର ଅଛନ୍ତି ବୋଲି ଦେଖେଇଥିଲେ। ଆଜ୍ଞା, 4 ଜଣ ପଳେଇଲେଣି, ଏବେ ହେଇଛି ଆଉ 12 ଜଣ ରହିଲେ। ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ମୁଁ ପଚାରିବି ଏଥର ବିଧାନସଭାରେ, ଗୋଟେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଆପଣ ଯଦି 12 ଜଣ ଡାକ୍ତର ରହିବେ, ତାହେଲେ ମୋର ସରକାରଙ୍କୁ ନମସ୍କାର। ଏ ଯେଉଁ ଲୋକପ୍ରତିନିଧି ଅଛି, ତାଙ୍କ ପାଦକୁ ଜୁହାର, ତାଙ୍କ ଧୂଳି ନେବା କଥା।